ଦିନେ ସନ୍ଧ୍ୟା ହେଲେ ଏଠି ଜମୁଥିଲା ଭିଡ଼। କଫି ଗାର୍ଡେନରେ ଗଛ ତଳେ ବସିବା ସହ ବ୍ୟାଡମିଣ୍ଟନ ଖେଳ କିଛି ଭିନ୍ନ ଅନୁଭୂତି ଦେଉଥିଲା। ଏଥିସହ କଫିର ମଜା ନେଉଥିଲେ ସହରବାସୀ। ନୂଆ କନସେପ୍ଟରେ ନିର୍ମାଣ ହୋଇଥିଲା କଫି ଟ୍ରେଲ୍ସ ପାର୍କ। ଲକ୍ଷ୍ୟ ଥିଲା କୋରାପୁଟ କଫିର ପ୍ରଚାର ପ୍ରସାର। ଇଏ ହେଉଛି ଉଦ୍ଘାଟନ ସମୟର ଦୃଶ୍ୟ। ଠିକ୍ 9 ମାସ ତଳେ ଏହାକୁ ଉଦ୍ଘାଟନ କରିଥିଲେ କୋରାପୁଟ ବିଧାୟକ। ଉପସ୍ଥିତ ସମସ୍ତଙ୍କ ହାତରେ ଥିଲା ଗରମ ଗରମ କଫି। ସୁନ୍ଦର ପରିବେଶ ଭିତରେ ଖୁସି ମିଜାଜରେ ସମସ୍ତେ କଫି ପିଇଥିଲେ। ଆଉ ଏବେର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗୋରୁଗାଈ, ବୁଲା କୁକୁରଙ୍କ ଆଡ୍ଡା ପାଲଟିଛି ଏ ଅଞ୍ଚଳ। ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି କେମିତି ବାଟମାରଣା ହୁଏ ଯୋଜନା। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମାଣ ହୋଇଥିବା କଫି ଟ୍ରେଲ୍ସ ପାର୍କ ଏବେ କାମରେ ଆସୁନି। ହେଲେ ଏବେ ଏଠାରେ କଫି ଗ୍ଲାସ ବଦଳରେ ଗଡୁଛି ମଦ ବୋତଲ।
ଯଦି ଏଇଟା ଗଭର୍ଣ୍ଣମେଣ୍ଟକୁ ସେ ସୋର୍ସ ରହୁନି କି ଚଲାଇବା ପାଇଁ ଟିକେ ଅପସନ୍ କିଛି ପ୍ରୋବ୍ଲେମ୍ସ କ'ଣ ଫେସ୍ କରୁଛନ୍ତି, ଯଦି ଏଇଟା ପ୍ରାଇଭେଟାଇଜ୍ ବି କରିପାରିବେ, ଯେ ଲିଜ୍ ଆଉଟ୍ କି ଟେଣ୍ଡର ବି କରିପାରିବେ। ଏବେ ବି ମିସୟୁଜ୍ ହେଉଛି। ଦେଖ, ଏବେ ଦେଖନ୍ତୁ, ଗାଈ ଅଛି, ଗ୍ରିନେରୀ ବହୁତ ଏକ୍ସଟ୍ରା ବଢ଼ିଯାଇଛି, ଘାସଟା ମେଣ୍ଟେନ୍ କରିପାରୁନି। 100% ୱେଷ୍ଟେଜ୍ ଅଫ୍ ମନି ଅଛି, ଜାଗା ୱେଷ୍ଟ ହେଇଛି। ତାପରେ ଯେତେ ଇନଭେଷ୍ଟ କରିଛନ୍ତି 28 lakhs near about, ସେଟା ବି ୱେଷ୍ଟ ହେଇଯାଇଛି। ତ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କେମିତି ଜେନେରେଟ୍ ହେବ? ସେଟା ଗୋଟେ ଲସ୍ ଆକା ଯାଉଛି। ତ ଗଭର୍ଣ୍ଣମେଣ୍ଟ ବହୁତ ପଇସାରେ କିଛି ଗଭର୍ଣ୍ଣମେଣ୍ଟ ବି କିଛି ଖରାପ କହିବେନି, because they have invested lot of money, development right ଜିନିଷରେ ହେଇଛି, ବଟ୍ ତାର ରେଭିନ୍ୟୁ ଜେନେରେଟ୍ ହେଉନି, because ବନ୍ଦ ହେଇଯାଇଛି।
ସରକାର କା ମାଲ ଦରିଆ ମେଁ ଡାଲ। ବର୍ତ୍ତମାନ ଠିକ୍ ସେଇ ପରିସ୍ଥିତି କୋରାପୁଟ ଚା କଫିର ପ୍ରସାର ପ୍ରସାର ସେମିତି ହେଇଯାଇଛି। 27 ଲକ୍ଷ ପୁରା ପାଣିରେ ବୁଡ଼ି ଯାଇଛି। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ସେ କଫିର ପ୍ରଚାର ପ୍ରସାର ହଉ। ସେଇଠି ଯେହେତୁ ଗୋଟେ ହବ୍ ସେଣ୍ଟର ଗୋଟେ ଅଛି, ସେଇଠି କଲେକ୍ଟର ଅଫିସ୍ ଅଛି, ଜିଲ୍ଲା କୋର୍ଟ ଅଛି, ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ ଅଛନ୍ତି ପାଖରେ, ସେମାନେ ଟୁରିଷ୍ଟ ଗୋଟେ ଡେଭଲପମେଣ୍ଟ। କୋରାପୁଟ ପ୍ରତ୍ୟେକ ରାଜନୀତି ଲୋକ କହୁଛନ୍ତି ଆକୁ ଟୁରିଷ୍ଟ, କୋରାପୁଟ ଟୁରିଷ୍ଟର ଗୋଟେ ସ୍ପଟ୍ କରିବା, କିନ୍ତୁ ଧୀରେ ଧୀରେ ଥିବା ସ୍ପଟ୍କୁ ସେମାନେ ହରାଉଛନ୍ତି।
କିଛି ଦିନ ହେଲାଣି ମାନେ ଏଠି ଆସି କୁକୁରମାନେ ବସୁଛନ୍ତି। ବାହାର ଲୋକ ଆସିକିନା, ମାନେ ବେକାରିଆ ଲୋକ ଆସିକିନା ସିଗାରେଟ, ବିଡ଼ି, ଗଞ୍ଜେଇ ଟାଣିକିନା, ଗାଈ ଗୋରୁ ପଶିକିନା ଭିତରେ ଆଲରା କରୁଛନ୍ତି ଆଜ୍ଞା। କିଏ ଦେଖରେଖ କରିବା ଲୋକ ନାହିଁ। ଏତେ ଟଙ୍କା ଖର୍ଚ୍ଚ ହେଇକିନା, ମାନେ ସରକାରଙ୍କର ପଇସା ଏତେ ଖର୍ଚ୍ଚ ହେଲା, କିନ୍ତୁ ଲୋକଙ୍କର ହିତରେ ଆସୁନାହିଁ।
ମୁକ୍ତା ଓ ଡିଏମ୍ଏଫ୍ ପାଣ୍ଠିରେ ପାର୍କ ପ୍ରତିଷ୍ଠା ହୋଇଥିଲା। ଏଥିପାଇଁ ପ୍ରାୟ 27,60,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କୋରାପୁଟ ପୌର ପରିଷଦକୁ ଦିଆଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏପରି ପାର୍କ ପ୍ରଥମ ହୋଇଥିବା ବେଳେ ଏହା ଭିତରେ କଫି ଷ୍ଟଲ ସ୍ଥାପନ ହେବା ସହ କଫି ବଗିଚା, ଲୋକଙ୍କ ବସିବା ପାଇଁ ଚେୟାର ଏବଂ ଲୋକଙ୍କୁ ଆକୃଷ୍ଟ କରିବା ଭଳି ଏକ ଉନ୍ନତ ପରିବେଶ ସୃଷ୍ଟି କରାଯାଇଥିଲା। ପାର୍କରେ ପିଇବା ପାଣି, ଶୌଚାଳୟ ସହ କୋରାପୁଟ କଫିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପକାରିତା ନେଇ ଷ୍ଟଲ କାନ୍ଥରେ ଉଲ୍ଲେଖ ଥିଲା। ପାର୍କକୁ ଲାଗି ଏକ ବ୍ୟାଡମିଣ୍ଟନ କୋର୍ଟ ବି ପ୍ରତିଷ୍ଠା କରାଯାଇଥିଲା। ପୌର ପରିଷଦ ଏହାକୁ ନିର୍ମାଣ କରିଥିବା ବେଳେ ଟିଡିସିସି ଚଳାଇବା କଥା, ହେଲେ ଉଭୟଙ୍କ ଭିତରେ ରହୁନି ସମନ୍ୱୟ।
ନାଇଁ, ଆମର ଯେତେବେଳେ ଇନାଗୁରେସନ୍ ହେଲା ଚାଲିଲା, କିନ୍ତୁ ରାଣ୍ଡମଲି ବର୍ଷା ହେଲା। ତାପରେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମେସିନାରୀ ସେ ଭିତରେ ରଖିବା ପାଇଁ। ଆମେ ଏ ବିଷୟରେ ସେ ପୁରା ପରମାନେଣ୍ଟ ରୁମ୍ ଗୋଟେ ଯଦି ଆମେ ଏ ବିଷୟରେ ଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଛୁ, ଆଉ ସେଇଟା ହେଲେ ପୁଣି ରେଗୁଲାର ଚାଲିବ।
ଆମେ ଖୁବ୍ ଶୀଘ୍ର ଡିଏମ୍ଏଫ୍ରୁ ଯେହେତୁ ସାଙ୍କସନ୍ ହେଇଥିଲା, ଡିଏମ୍ଏଫ୍ ମିଟିଂରେ ଆମେ ଏଇ ମ୍ୟାଟରଟା ଉଠେଇବୁ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ନେଇକି ନେକ୍ସଟ ପଇସା ସାଙ୍କସନ୍ କରିକି ଖୁବ୍ ଶୀଘ୍ର ଏ କାମଟାକୁ କରିବୁ। ଯେତିକି ଆମ ପାଖରେ ଖବର ଅଛି, କାମ ତ ପ୍ରାୟ ସରିଯାଇଛି। କେବଳ ସେମାନେ ଗୋଟେ ରୁମ୍ଟେ ବନେଇବାକୁ କହିଥିଲେ ଯେଉଁଠି କଫି ମେସିନ୍ ଇନଷ୍ଟଲ୍ ହେବ ବୋଲି। ସେଇଟା ମଧ୍ୟ ଆମ ନଜରକୁ ଆସିଛି ଏବଂ ତା ଉପରେ ଏଷ୍ଟିମେଟ୍ କରିକି ଆମେ ନେକ୍ସଟ ଡିଏମ୍ଏଫ୍ରେ ପଇସା ସାଙ୍କସନ୍ କରିକି ସେ କାମଟିକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ।
ଉନ୍ନତ ଚିନ୍ତାଧାରା ଥାଇ ନିର୍ମାଣ କରାଯାଇଥିବା ଏହି କଫି ଟ୍ରେଲ୍ସ ପାର୍କ ଆରମ୍ଭରୁ ଝୁଣ୍ଟୁଥିବା ବେଳେ ପାର୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନଥିବାରୁ ଜନସାଧାରଣ ଏହି ପାର୍କ ପ୍ରତି ଆକୃଷ୍ଟ ହେଉନଥିବା ଜଣାପଡ଼ିଛି।
ଏଇଠି କୋରାପୁଟ କଫିର ମହକ ବାସୁଥିଲା ଆଉ ଅଞ୍ଚଳ ଚହଟୁଥିଲା। ଏବେ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ବି କାହିଁକି ବନ୍ଦ ହୋଇଗଲା ଆଉ କେବେ ଖୋଲିବ, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସହରବାସୀ। କୋରାପୁଟ ସହର କଫି ଟେଲର୍ସରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।